ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ମଟନକୁ ନେଇ ଗୋଟିଏ ସୁନ୍ଦର ରେସିପି ଆପଣଙ୍କ ସହିତ ସେୟାର କରିବି, ଯାହାର ନାଁ ହେଲା ସ୍ପେଶିଆଲ ମଟନ ମସଲା କରି। ଦେଖନ୍ତୁ, ମୁଁ ଏଇଠି ସ୍ପେଶିଆଲ ମଟନ ମସଲା କରି ବନେଇବା ପାଇଁ ଏମିତି ମୁଁ ମଟନ ନେଇଛି, ଅଧା କିଲୋ ମଟନ ନେଇଛି। ଏହା ପାଇଁ ଆମେ ପ୍ରଥମେ ମସଲା ରେଡ଼ି କରିବା। ଯେହେତୁ ଆମେ ମସଲା ମଟନ କରି କରୁଛନ୍ତି, ତ ପ୍ରଥମେ ମସଲା ଆମେ ରେଡ଼ି କରିବା। ତ ଏମିତି ଆମେ ଗୋଟେ ଏମିତି ଦୁଇଟା ବଡ଼ ସାଇଜ୍ର ମୁଁ ପିଆଜ ନେଇଛି। ଆମେ ତାକୁ ବର୍ତ୍ତମାନ ପ୍ରଥମେ ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ଏଇଠି ପିଆଜ ଦେଲି, ଏମିତି 8-9 କୋଲା ମୁଁ ଦେଇଛି ରସୁଣ। ଏଇଠି ମୁଁ 1 ଇଞ୍ଚର ଅଦା ଦେଇଛି। ଏହାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଏଠି ମୁଁ ପିଆଜ, ଅଦା ଏବଂ ରସୁଣର ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ଆମର ତ ପିଆଜ ପେଷ୍ଟ ରେଡ଼ି ହେଇଗଲା। ମୁଁ ଏବେ ଦୁଇଟା ଟମାଟୋ ନେଇଛି। ଦେଖନ୍ତୁ, ଦୁଇଟା ଟମାଟୋ ନେଇଛି ଏବଂ ଦୁଇଟା କଞ୍ଚା ଲଙ୍କା ନେଇଛି। ଏହାର ବି ଆମେ ପୁରା ସୁନ୍ଦର ଭାବରେ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଭାବରେ ଆପଣ ଟମାଟୋର ମଧ୍ୟ ପ୍ୟୁରି ବନେଇଦେବେ। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର୍ ଏମିତି ବସେଇ ଦେଇଛି। ବର୍ତ୍ତମାନ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ପ୍ରେସର କୁକର୍ ଗରମ ହେଇଗଲାଣି। ମୁଁ ଏଇ ସ୍ପେଶିଆଲ ମଟନ ମସଲା କରି ବନେଇବା ପାଇଁ ଏଠି ମୁଁ ସୋରିଷ ତେଲ ନେଇଛି। ଏଠି ଟିକେ ଅଧିକା ତେଲ ଲାଗେ, ତ ଆପଣ 6-7 ଚାମଚ ଏମିତି ତେଲ ଦେଇଦେବେ। ଦେଖନ୍ତୁ, ଆମ ତେଲ ପୁରାପୁରି ଗରମ ହେଇଗଲାଣି। ମୁଁ ଏଇଠି ଏମିତି ପିଆଜ, ସରୁ ସରୁ କଟା ହେଇଥିବା ପିଆଜ, ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ କାଟିଛି। ତ ମୁଁ ୟାକୁ ବର୍ତ୍ତମାନ ଭଲସେ ଭାଜିଦେବି। ଏ ପିଆଜକୁ ଆମେ ବର୍ତ୍ତମାନ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣଙ୍କ ସହିତ ଏମିତି ସୁନ୍ଦର ସୁନ୍ଦର ରେସିପି ସେୟାର କରିବି। ଦେଖନ୍ତୁ, ଆମର ପିଆଜ ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ବର୍ତ୍ତମାନ ଏଇଠି ଆମେ ପିଆଜର ପେଷ୍ଟ କରିଥିଲେ, ତାକୁ ଆମେ ବର୍ତ୍ତମାନ ଏଇଠି ଦେଇକି ଭଲସେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଆମର ଏଇଠି 4-5 ମିନିଟ୍ ହେଇଗଲାଣି। ଆମର ପିଆଜ ବି ଭଲସେ, ପିଆଜର ପେଷ୍ଟ ଭଲସେ ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ଏଇଠି ଆମ ଧୋଇ ରଖିଥିବା ମଟନକୁ ଏଇଠି ଆମେ ଦେଇଦେବା। ଦେଖନ୍ତୁ, ମୁଁ ଧୋଇକି ରଖିଥିଲି। ଏବେ ଆମେ ଏଠି ମଟନକୁ ଆମର ଦେଇ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 5-6 ମିନିଟ୍ ଭଲସେ ଭାଜିଦେବା। ଦେଖନ୍ତୁ, ଆମର ଏଇଠି ମଟନ 4-5 ମିନିଟ୍ ଭଲସେ ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ। ମୁଁ ଏଇଠି ଆମର ଟମାଟର ପ୍ୟୁରିକୁ ବର୍ତ୍ତମାନ ଦେଇଦେଉଛି। ଦେଖନ୍ତୁ, ମୁଁ ଟମାଟୋ ପ୍ୟୁରି ଦେଇଦେଉଛି ଏବଂ ମୁଁ ଏଠି ଧନିଆ ଗୁଣ୍ଡ ବି ଦେଇଦେଲି। ମୁଁ ଏଠି ହଳଦୀ ଗୁଣ୍ଡ 1 ଚାମଚ ହଳଦୀ ଗୁଣ୍ଡ ଦେଲି ଏଠି ଏବଂ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ଏଠି 1 ଚାମଚ ଏଡ଼୍ କରିକି ଭଲସେ ବର୍ତ୍ତମାନ ଏହାକୁ ଆମେ 4-5 ମିନିଟ୍ ପୁଣି କଷିବା। ଏଇଠି ଆମେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇ ଦେଇକି ଆକୁ ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ରାନ୍ଧିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମସଲା ଅଧା ଅଧି ଭାଜି ହେଇଗଲାଣି ଆମର। ଦେଖନ୍ତୁ, ଏଇଠି ମୁଁ ଆମର ଏମିତି ଗରମ ମସଲା ସବୁ ଆମେ ଏଡ଼୍ କରିବା। ଦେଖନ୍ତୁ, ଏଇଠି ମୁଁ 4-5ଟି ଗୋଲମରିଚ ରଖିଛି, ଦୁଇଟି ଗୁଜୁରାତି ରଖିଛି, ଗୋଟିଏ ଏଠି ମୁଁ ସିନାମନ୍ ଷ୍ଟିକ୍ ରଖିଛି ଏବଂ ମୁଁ ଚାରିଟି ଏଇଠି ଲବଙ୍ଗ ଆମର ରଖିଛି। ଏବେ ଆମେ ଆକୁ ଦେଇକି ଭଲସେ ଆଉ 3-4 ମିନିଟ୍ ଭଲସେ ଏଠି ଆମକୁ କଷିଦେବା। ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବା। ଦେଖନ୍ତୁ, ଆମର ଏଇଠି ପୁରାପୁରି ଭାବରେ ମଟନଟି ଭଲସେ କଷି ହେଇଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରଙ୍ଗ ବି ଦେଖାଯାଉଛି। ଆମେ ବର୍ତ୍ତମାନ ଏଇଠି ଗରମ ମସଲା, ଦେଖନ୍ତୁ, ମୁଁ ଗୋଟେ ଚାମଚ ଦେଉଛି। ମୁଁ ଏଠି ଧନିଆ ପତ୍ର ମଧ୍ୟ ଦେଇଦେଉଛି। ଏବଂ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଏମିତି କସୁରୀ ମେଥି ଦେଇଦେଉଛି ଏବଂ ଭଲସେ ତାକୁ ମିକ୍ସ କରିଦେବି ବର୍ତ୍ତମାନ।
ଏବେ ମୁଁ ଏଠି ପାଣି ଦେଉଛି। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ଦେବେ। ଏଇଟା ତ ମସଲା ଯେହେତୁ, ଆମେ ଅଳ୍ପ ପାଣି ଦେବା। ତାକୁ ଭଲସେ ମିକ୍ସ କରିଦେବେ। ଭଲସେ ମିକ୍ସ କରିକି ବର୍ତ୍ତମାନ ଆମେ ପ୍ରେସରକୁ ଲକ୍ କରିଦେବା ଏବଂ ଆମେ ଏମିତି ଏହାକୁ ହାଇ ଫ୍ଲେମ୍ରେ ଦୁଇଟା ସିଟି ଦେବା, ଦୁଇଟା ହୁଇସିଲ୍ ଦେବା। ହାଇ ଫ୍ଲେମ୍ରେ ଦୁଇଟା ଏବଂ ସ୍ଲୋ ଫ୍ଲେମ୍ରେ ତିନିଟା ଦେବା, ତ ଭଲସେ ଆମର ମଟନ୍ଟି ସିଝିଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରେସର ତ ପୁରା ଥଣ୍ଡା ହେଇଗଲାଣି। ଆମେ ବର୍ତ୍ତମାନ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଆମର ହେଇଯାଇଛି ମସଲା, ମଟନ ମସଲା କରି, ସ୍ପେଶିଆଲ ମଟନ ମସଲା କରି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ସିଝିଛି, ଆମେ ତାକୁ ଚେକ୍ କରିଦେବା। ଦେଖନ୍ତୁ, ଭଲସେ ଆମର ସିଝି ଯାଇଛି। ଦେଖନ୍ତୁ, ଫୋର୍କ ସାହାଯ୍ୟରେ ଆପଣ ଏମିତି ଭାବରେ ଚେକ୍ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ସିଝି ଯାଇଛି ମଟନ୍। ତ ଆମର ମଟନ୍ ମସଲା କରି ଆପଣ ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ବନେଇବା କେତେ ସହଜ। ତ ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ ମଟନ୍ ମସଲା କରି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ମଟନ୍ ମସଲା କରି ରେଡ଼ି ହେଇଯାଇଛି। ଆପଣମାନେ ସମସ୍ତେ ଏମିତି କରନ୍ତୁ ଏବଂ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଆପଣଙ୍କ ଫ୍ରେଣ୍ଡ ସାର୍କେଲରେ ସେୟାର କରିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମଟନ୍ ମସଲା କରି ପ୍ରସ୍ତୁତ ହେଇଯାଇଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।